ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପି ବନେଇବି, ତାର ନାଁ ହେଉଛି ବିନା ପିଆଜ ରସୁଣରେ କଦଳୀ ଭଜା। ଏହି ଭଜାଟିକୁ ପୂଜା ପର୍ବପର୍ବାଣିରେ ବନେଇକି ଖାଇପାରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି କଦଳୀ ଭଜା। ପ୍ରଥମେ ମୁଁ କଦଳୀକୁ ପରିଷ୍କାର ଭାବରେ ଧୋଇ ନେଇଛି। କଦଳୀଟି କଳା ନ ହେବା ପାଇଁ ମୁଁ ହଳଦୀ ଦେଇ ପାଣିରେ ରଖିନେଇଛି। ଚାଲନ୍ତୁ ଏବେ କଦଳୀଟିକୁ ଭାଜି ନେବା। ଭଜାଟିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଗଲାଣି। 4ରୁ 5 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ତେଲଟି ଆମର ଗରମ ହୋଇଗଲାଣି। ଏବେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଦେବା ଜିରା। ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ କାଟି ରଖିଥିବା ଆମେ କଦଳୀଟିକୁ ଦେଇଦେବା। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଟେଷ୍ଟ ଅନୁଯାୟୀ ଦେବା ଲୁଣ, ହାଫ୍ ଚାମଚ ଦେବା ହଳଦୀ ଗୁଣ୍ଡ। ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଭଜାଟିକୁ ମିଡ଼ିୟମ ଫ୍ଲେମ୍ରେ କଭର ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ଆମ କଦଳୀ ଆଉ ଆଳୁଟି ଆମର ଭଲ ଭାବରେ ସିଝିଯିବ। 5 ମିନିଟ୍ ହୋଇଗଲାଣି। ଏବେ କଭରଟିକୁ କାଢ଼ିଦେବା। ଭଜାଟିକୁ ଏବେ ଓଲଟେଇ ନେବା। ଏବେ ଭଜାଟିକୁ କଭର ଦେଇଦେବା ସ୍ଲୋ ଫ୍ଲେମ୍ରେ ରଖିକି। ଏବେ କଭରଟିକୁ କାଢ଼ିଦେବା। ଭଜାଟି ଆମର ଭଲ ଭାବରେ ରେଡି ହେଇଯାଇଛି। ଏବେ ସେଥିରେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ କଦଳୀ ଭଜାଟିକୁ ମୁଁ ଗୋଟେ ପ୍ଲେଟରେ ସର୍ଭ କରିନେଉଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ବିନା ପିଆଜ ରସୁଣର କଦଳୀ ଭଜାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.